ଏ ପୋଖରୀରେ ଦେଇଦେଲେ ବର୍ତ୍ତମାନ ଯାହା ବି ଆଉ ମାଛ ଅଛନ୍ତି, ଆମର ଚେଙ୍ଗ ହେଲା, ମଗୁର ହେଲା କିମ୍ବା ଅନ୍ୟାନ୍ୟ ଯାହା ବି ମାଛ ଅଛନ୍ତି, ସବୁ ମରିଯିବେ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ ବୋଲିକି। ଆଜି ଆମେ ପୋଖରୀରେ ଆମର ପାଣି ଶୁଖାଇ ଦେଇଥିଲୁ, ତଥାପି ଯେଉଁ ମାଛ ଥିବେ, ଆମେ ମାଛ କିଛି ଧରି ଦେଇଥିଲୁ। ସେ ଭିତରେ ବି ମଧ୍ୟ କିଛି ମାଛ ଯଦି ବଞ୍ଚି ଯାଇଛନ୍ତି, ସେ ମାଛକୁ ଆଜି ଆମେ ଟୁଳ ପିଡ଼ିଆ ଦେଇକି କେମିତି ପୋଖରୀରୁ ମାଛ ମରା ହୁଏ, ସେ ବାବଦରେ ଆଜି ଦେଖିବା ଏଇ ଭିଡ଼ିଓରେ। ନିହାତି ଏଇ ଜିନିଷଟା ପିଡ଼ିଆ ମାରିବା ନିହାତି ଦରକାର, କାହିଁକିନା ଟୁଳ ପିଡ଼ିଆ ମାରିଲେ ଯାହା ବି ପୋଖରୀରେ ଅନାବନା ମାଛ ଥିବେ, ସେ ସବୁ ମରିଯିବେ। ତା ସହିତ ଆମର 15 ଦିନ ବାଦରେ ଯେଉଁ ଟୁଳ ପିଡ଼ିଆ ପଚିଯିବ ପାଣିରେ, ପଚିଲା ବାଦରେ ସେଠୁ ବହୁ ମାତ୍ରାରେ ପ୍ଲାଙ୍କଟନ୍ ସୃଷ୍ଟି ହୁଅନ୍ତି, ଯେଉଁ ପ୍ଲାଙ୍କଟନ୍ କି ମାଛମାନଙ୍କର ଖାଇବାରେ ମୁଖ୍ୟ ଖାଦ୍ୟ, ଯାହାଫଳରେ ସେ ମାଛ ମଧ୍ୟ ଭଲ ଗ୍ରୋଥ୍ ଆସିବେ। ଏଣୁକି ଟୁଳ ପିଡ଼ିଆ ମାଛ ଚାଷ ପାଇଁ ନିହାତି ଦରକାର। କିନ୍ତୁ ଟୁଳ ପିଡ଼ିଆ ବିଷାକ୍ତ, ତାକୁ ନିହାତି 15 ଦିନ ରେଷ୍ଟ ଦେବା ଦରକାର। ଆଜି ମାରା ହେବ ମାନେ 15 ଦିନ ବାଦରେ ଯାଇକି ଏଠି ଆମେ ମାଛ ଛାଡ଼ିପାରିବା। ଏଣୁକରି 15 ଦିନ ଯାହାହେଲେ ବି ତାକୁ ଗ୍ୟାପ୍ ଦେଇତେ ପଡ଼ିବ ଏବଂ ସେ 15 ଦିନ ବାଦରେ ଏଇ ମାଛ ପାଇଁ ଯେଉଁ ଟୁଳ ପିଡ଼ିଆ ଯେଉଁ ପଡ଼ିଥିବ, ପ୍ଲାଙ୍କଟନ୍ ତାର ବହୁ ମାତ୍ରାରେ ସୃଷ୍ଟି ହେବା ଯୋଗୁଁ ତା ଖାଦ୍ୟ ବହୁତ ପରିମାଣରେ ହେବ ଖାଦ୍ୟ। ଯାହା ବି ହଉ, ଆଜି ଆମେ ଟୁଳ ପିଡ଼ିଆ ଆଣିଛୁ। ଏଇଟା ଆମର ଜାଗା ଅଛି, 40 ଡିସମିଲ୍ ଅଛି ପୋଖରୀ। 40 ଡିସମିଲ୍କୁ ଆମେ ଆଣିଛୁ ଲଗଭଗ 35 କିଲୋ ଟୁଳ ପିଡ଼ିଆ ଆଣିଛୁ। 35-40 କିଲୋ ଅଛି। ସେଇ ଟୁଳ ପିଡ଼ିଆ ଆମେ ଦେଇ ଦେଉଛୁ। ଆସନ୍ତୁ। ଇଏ ହେଉଛି ଟୁଳ ପିଡ଼ିଆ। ଆଉ ଏଇଟାକୁ ପୋଖରୀର ଚାରି ସାଇଡ଼୍ରେ ସବୁପଟେ ସମାନ ପରିମାଣରେ ଦେଇଦେବା ଦରକାର, ଯେମିତିକି ଯେଉଁଠି ବି ସେ ମାଛ ଥିବ, ସେ ମାଛ ଯେମିତି ମରିଯିବ। ଏଇଟା ହେଲେ କ'ଣ ହୁଏ, ମାଛର ଯେଉଁ ରକ୍ତ କଣିକା ଥାଏ ତାକୁ ଖରାପ କରିଦିଏ ଏବଂ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରେନି, ଯାହାଫଳରେ ମାଛ ମରିଯାଆନ୍ତି। 24 ଘଣ୍ଟା ଭିତରେ ମାଛ ମରିଯିବ। ପୋଖରୀରେ ଯେଉଁ ବି ମାଛ ଥିବ, ସେ ମାଛ ମରିଯିବ। ତାପରେ ଏଇଟା 20 ଦିନ ବାଦରେ, 15 ଦିନ ବାଦରେ ଏଇଟା ମାଛ ପାଇଁ ପୁଣି ପ୍ଲାଙ୍କଟନ୍ ସୃଷ୍ଟି କରିବ ଏଇ ଟୁଳ ପିଡ଼ିଆ।
ଟୁଳ ପିଡ଼ିଆ ଦେବା ଯୋଗୁଁ ଯେଉଁ ମାଛ ମରିଯିବେ, ତାକୁ ଆମେ ଆରାମରେ ଖାଇପାରିବା, ସେଟା ବିଷାକ୍ତ ନୁହେଁ। କିନ୍ତୁ ମେଡ଼ିସିନ ଦେଇକି ମାରିଥିଲେ ସେଗୁଡ଼ା ଆମେ ଖାଇପାରିନଥାନ୍ତେ, ସେଗୁଡ଼ା ଦେହ ପାଇଁ କ୍ଷତିକାରକ। ପୋଖରୀରେ ଯଦି ପାଣି ଥାଏ, ତାହେଲେ ଏକର ପିଛା 300ରୁ 500 କିଲୋ ଟୁଳ ପିଡ଼ିଆ ଦେବା ନିହାତି ଜରୁରୀ।